ମୁଁ ଶାଶ୍ବତ ଯୋଶୀ ଏବଂ ମୋର ଟିମ୍ ଲାସ୍ୟକଳା। ଆଜି ଆମେ ଗୋପାଳପୁର ବେଳାଭୂମି ମହୋତ୍ସବର ପ୍ରଥମ ଦିନର ପ୍ରଥମ ଅର୍ଘ୍ୟରେ ପରିବେଷଣ ରଥପଥ ଜଗନ୍ନାଥ। ଦୀର୍ଘ ବର୍ଷ ପରେ ଗୋପାଳପୁର ବେଳାଭୂମି ମହୋତ୍ସବ ଜନତା ଜନାର୍ଦ୍ଦନଙ୍କ ପାଇଁ ଫେରି ଆସିଛି ଏବଂ ବେଶୀ ଖୁସି ଲାଗୁଛି। ଏଇ ମଞ୍ଚ ମୋ ପାଇଁ ବହୁତ ସ୍ମୃତିର ମଞ୍ଚ, କାରଣ 26 ବର୍ଷ ତଳେ ମୁଁ ମୋର କରିୟରର ପ୍ରଥମ ମଞ୍ଚ ହିସାବରେ ମୁଁ ଏଠି ପରିବେଷଣ କରିଥିଲି ଏବଂ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି ଯେ ସେମାନେ ମୋ କଥା ଚିନ୍ତା କଲେ ଏବଂ ମୋତେ ଇନଭାଇଟ୍ କରିଛନ୍ତି ପରଫର୍ମ କରିବା ପାଇଁ। ଏଇଟା ମୋ ପାଇଁ ସ୍ପେଶାଲ ଡେଫିନେଟଲି। ଆଜି ଯେତେବେଳେ ଅନରେବଲ୍ ଗଭର୍ଣ୍ଣର, ଓଡ଼ିଶାର ରାଜ୍ୟପାଳ ଯେତେବେଳେ ମହୋଦଧି ଆଳତି କଲେ, ବହୁତ ଆନନ୍ଦ ଅନୁଭବ ହେଲା। ଲାଗିଲା ଯେ ସତରେ ଏଇଟା ଗୋଟେ ବହୁତ ପବିତ୍ର ମଞ୍ଚ ଏବଂ ଯେଉଁଠି ସଂସ୍କୃତିର ପ୍ରଚାର ପ୍ରସାର ହେଉଛି, ଯେଉଁଠି ଅସ୍ମିତାର ପ୍ରଚାର ପ୍ରସାର ହେଉଛି, ନିଶ୍ଚିତ ଭାବରେ ସେ ମଞ୍ଚ ଗୋଟେ ବଡ଼ ମଞ୍ଚ ହେଇଯାଏ। ଏଇ ମହାମଞ୍ଚରେ ପରିବେଷଣ କରିକି ଆମକୁ ସମସ୍ତଙ୍କୁ ବହୁତ ଆନନ୍ଦ ଅନୁଭବ ହେଲା ଏବଂ ମହାପ୍ରଭୁଙ୍କର କଥା ଆଜି ଆମେ ପରିବେଷଣ କଲୁ, ପହଣ୍ଡି ବିଜେର କଥା ପରିବେଷଣ କଲୁ ଏବଂ ଯେତେବେଳେ ହଜାର ହଜାର ଦର୍ଶକ ସମସ୍ତେ ଜୟ ଜଗନ୍ନାଥ କହୁଥିଲେ, ଆନନ୍ଦ ଅନୁଭବ ହେଉଥିଲା ଆଉ ମୋତେ ଲାଗିଲା ଯେ this is a beautiful.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।